ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲି। ଆଜି ପିଲା ଘରେ ଅଛନ୍ତି, ସ୍କୁଲ ଏକ୍ଜାମ୍ ସରିଯାଇଛି, ସ୍କୁଲ ଛୁଟି। ଆଉ ସୋନୁ ମା ବର ବଇଛି, ହାଇ ତ କର। ସୋନୁ ମା ବି ଅଛି। ଏକରେ ଆମର ବିଟୁ ଦେଖ, ବିଟୁ ବିଟୁ ହେଇଛି। ଚାଲନ୍ତୁ, ଆଉ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏଠି ତ ଭାତ ବଇଛି ଆଉ କଢ଼େଇ ବସେଇ ଦେଇଛି। ଆମର ରୋହି ମାଛ କାଲି ନେଇଥିଲେ ବାବୁ, ଫ୍ରିଜରେ ଥିଲା। ଆଜି ରୋହି ମାଛ ତରକାରୀ କରିଦେବା। ପୁରା ବାଗିଆ କିନି ଲାଲ ଲାଲ ଝୋଳ କରିବା। ଆଉ ଏଠି ମସଲା ବି ବାଟିକି ରେଡ଼ି କରିଦେଇଛି। ବଟା ମସଲା, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ପେଷ୍ଟ କରିଦେଇଛି। ଆଉ ଦେଶୀ ଟମାଟୋ ଦେଇ ପୁରା ବାଗିଆ କିନି ଆମର ମାଛ ଝୋଳଟେ କରିବା। ଆଜି ପୁରା ବଢ଼ିଆ ମାଛ ତରକାରୀ କରିଦେଇ ବିଟୁ ପଚାରୁଛି ପେଟି ଅଛି? ପେଟି ମାଛ ତ ଅଛି, କିନ୍ତୁ ବିଟୁ କହୁଛି ଆଜି ମାମା ଚ୍ୟାଲେଞ୍ଜ କରିବୁ। ଚାଲନ୍ତୁ, ମାଛ ଗୁଡ଼ା ଲାଲ ଲାଲ କରି ଭାଜିଦେବା। ବାର ଅଛି ମାନେ ଟିକେ ମାଛ ନହେଲେ ଆଉ। ଟମାଟୋ ପୁରା ବଡ଼ ବଡ଼ ଲାଲ ଲାଲ ଦେଶୀ ଟମାଟୋ ଦୁଇଟା ଦେଇଦେଇ, ମାଛ ତରକାରୀ ଟିକେ ଖଟାଳିଆ ହେଲେ ଭଲ ଲାଗେ। ଆଉ ବଡ଼ ବଡ଼ ଟମାଟୋ ଦୁଇଟା ଦେଇଦେଇ ପୁରା ଲାଲ ଲାଲ ମାଛ, ରୋହି ମାଛ ଝୋଳ ଆଉ ଗରମ ଗରମ ଭାତ ଆଜି ତ ଉଡ଼ିବ। ଆଉ ଲାଲ ଲାଲ ଟମାଟୋ, ମାଛ ସେଠି ଭଜା ହେଉଛି। ମାଛ ଭଜା ହେଇଗଲାଣି, ଗୋଟା ଗୋଟା କରିକି ଉଠେଇଦେବା। ଲାଲ ଲାଲ ହେଇକି ମାଛ ଗୁଡ଼ା ଭଜା ହେଇଗଲାଣି, ରୋହି ମାଛ। ଆସିଲ? ହଁ, ହୋଲି ଖେଳ ସରିନି ତମର? ଆଉ ଆମର ତ ପିଲାଙ୍କ ରୋହି ଭାକୁର ମାଛ ହିଁ ଭଲ ପାଉଛନ୍ତି ଖାଇବାକୁ, ଆଉ କୌଣସି ମାଛ ବି ଭଲ ପାଉନାହାନ୍ତି। ତାଙ୍କର ଏଇ ମାଛଟି ବହୁତ ଭଲ। ଲାଲ ଲାଲ କରି ଭାଜିଦେଲିଣି, କାଢ଼ିଦେଲି। ଏଠି ମାଛ ଭାଜି ସାରିଲିଣି, କଢ଼େଇ ବସେଇ ଦେଇଛି। କଢ଼େଇରେ ଫୁଟଣ, ପିଆଜ ଦେଇଦେବା। ପିଆଜକୁ ଭଲକିନି ଭାଜିବା। ଭାଜି ପୁରା ମସଲା ବାଗିଆ କିନି କଷିବା। କଷିକି ଆଜି ରୋହି ମାଛ ଝୋଳକୁ ଗରମ ଗରମ ଭାତ ଦାବିବା। ଆଉ ଆଜି ସୋନୁ ମା, ମୋ ବିଲେଇ, ଆଜି ମାଛ ତରକାରୀ ଦେଖିକି ଖୁସି ପୁରା ହେଇଯିବ। ଆଉ ମାଛ ତରକାରୀ, ଅଣ୍ଡା ତରକାରୀ, ଆଇଁଷ ତରକାରୀ ଟିକେ ହେଇଗଲେ ତାର ଆଉ କିଛି ଦରକାର ନାହିଁ। ଡାଲି ଡାଲମା ହେଲେ ବାସ୍ କାନ୍ଦିବାକୁ ମା ରାଣୀ ବସିଯିବେ। ଆଉ ମାଛ ଝୋଳ ଯଦି ହେଇଥିବ କି ଅଣ୍ଡା ଝୋଳ ହେଇଥିବ, ଚିକେନ୍ ଝୋଳ, ଆଉ ତାର ଝୋଳ ହେଇଗଲେ ଆଉ ତାର କିଛି ଦରକାର ନାହିଁ। ପିଆଜ ଭାଜି ହେଇଗଲାଣି, ଟମାଟୋ ଦେଇଦେବି। ପୁରା ଢେର ସାରା ଟମାଟୋ ଦେଇଛି, ଆଉ ଆମ୍ବୁଲ ପକେଇବା ଦରକାର ନାହିଁ। ଆଉ ତରକାରୀରେ ନା, ମାଛ ତରକାରୀ ଟିକେ ଖଟାଳିଆ ହେଲେ ବି ଭଲ ଲାଗେ। ଲଙ୍କାଗୁଣ୍ଡ ଦେଇଦେଲେ ପୁରା ତରକାରୀର କଲର୍ ହିଁ ଭଲ ପଳେଇ ଆସିବ। ଆଗେ ଗୁଣ୍ଡ ମସଲା ଭାଜିଦେବା, ତାପରେ ବାଟିକି ରଖିଥିବା ମସଲାକୁ ଦେଇକି ବାଗେଇକିନି କଷିବା। ଧନିଆ ଜିରା ପାଉଡ଼ର, ଆଉ ତ ସବୁ ମସଲା ବାଟି ଦେଇଛି ଗରମ ମସଲା ହେରିକା ମସଲାରେ ଦେଇଦେଇ ପୁରା ବାଗିଆକିନି ବଟା ମସଲା ପାଣି ଦେଇ ପୁରା ଧୀରେ ଧୀରେ ବାଗିଆକିନି କଷିନେବା। ଲଙ୍କା ଦେଇ, କଞ୍ଚା ଲଙ୍କା ତ ସବୁ ତରକାରୀ କଞ୍ଚା ଲଙ୍କା ନିହାତି ଦେବି। ଟିକେ ବାଗେଇକିନି କଷିଦେବା। କଷି ଦେଇ ପୁରା ଇଏ ହେବ ଆଉ ଖାଇବାଟା ଜମାଣିଆ। ମସଲାଟା ବାଗେଇକିନି କଷି ମସଲା ବାଗେଇକିନି କଷି ହେଇଗଲାଣି। ଏବେ ଦେଇଦେବି ପାଣି, ରଖିବି ଝୋଳ। ନ ରଖିଲେ ମୋ ବିଲେଇ ଖାଇବାକୁ ହଇରାଣ। ପୁରା ନାକ ବୁଡ଼େଇକି ଝୋଳ ରଖିଲେ ତା ଦିନ ଯାକ ଯେତିକି ଥର ଖାଇବା କଥା ଖାଇବ। ଆଉ ଫୁଟିଗଲେ ଦେଇଦେବା ଭଜା ମାଛ। ଆଉ ଆଜି ଖାଲି ଆମର ରୋହି ମାଛ ଝୋଳକୁ ଆଉ ଭାତ। ପାଣି ଦେଇଦେଲି ନାକ ଯାକେ, ପୁରା ଲାଲ ଲାଲ ଝୋଳ। ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଫୁଟିଗଲା ପରେ ପକାଇଦେବା ଆମର ମାଛ ଭଜା। ଝୋଳ ଫୁଟିଗଲାଣି, ଟକର ମକର ହେଇକି ପୁରା ଝୋଳ। ଟକର ମକର ହେଇ ଝୋଳ ଫୁଟିଗଲା। ଏବେ ଭଜା ମାଛ ସବୁ ଦେଇଦେବି। ଗୋଟା ଗୋଟା କରି ଭଜା ମାଛ, ଲାଲ ଝୋଳ ଆମର ରେଡ଼ି ହେଇଯିବ। ଆଉ କାଲି ତ ଆମର ଏଠି ଗୁଜୁରାଟରେ ହୋଲି ଥିଲା ପୂର୍ଣ୍ଣମୀ ଦିନ, ଆଉ ଆଜି ବୋଧେ ଗାଁରେ ହୋଲି ଆଜି। ଆଉ ଆମର ତ କାଲି ସରିଯାଇଛି ହୋଲି ଖେଳ। ମାଛ ତରକାରୀ ଆମର ହେଇଗଲା, ଟକର ମକର ହେଇ ଫୁଟି ସାରିଲାଣି, ପୁରା ଲାଲ ଲାଲ ରୋହି ମାଛ ଝୋଳ। ଧଣିଆ ପତ୍ର ଦେଇଦେବା। ଏବେ ଟାଙ୍କେ ଖାଇବା। ମାଛ ତରକାରୀ ହେଇଗଲା ରେଡ଼ି। ଆଉ ଅଧିକା କିନି କରିଦେଇଛି, କାରଣ ସୋନୁମାର ମୋ ଏଇଖିଆ, ସୋନୁମା ମୋର ଏଇଖିଆ ଖାଇବ, ରାତିରେ ଖାଇବ, ତାର ଖୋଜିଥିବ ଦିନ ଯାକ। ହେଇଗଲା ମାଛ ତରକାରୀ ରେଡ଼ି କି ଗରମ ଭାତ। ଚାଲନ୍ତୁ ଖାଇଦେବା। ଘୋଡ଼େଇ ଦେବି। ଘୋଡ଼େଇ ଦେଇକି କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ଆଉ ଚାଲନ୍ତୁ ଦେଖିବା ସୋନୁମା ଆଉ ମୋ ବିଟୁ କି କ'ଣ କରୁଛନ୍ତି। ଚାଲନ୍ତୁ, ସୋନୁ ମା ମୋର କ'ଣ କରୁଛି? ମା, କ'ଣ ହେଉଛି ଦେଖନ୍ତୁ। ସୋନୁ ମା ମୋର ବସିକି ତାକୁ କାମ ଦେଇଛି ଏଇଆ କି ସବୁ ଯାକ ଯେତିକ ସାଧା ପେପର୍ ଅଛି, ବାକି ଅଛି ନୋଟବୁକ୍, ତାକୁ ଅଲଗା କରିବ, ତା ବୁକ୍ ଯାକ ସବୁ କାଢ଼ିବ, କାରଣ ଏକ୍ଜାମ୍ ସରିଗଲାଣି। ସୋନୁ ମା, କୁହ ତ କ'ଣ କରୁଛ? ବହିପତ୍ର ଦୋକାନ ନେଇକି ବଇଛ ତ? ଆଉ ଇଏ ମୋ ବେଟୁର ବେଡ଼ରୁମ୍, ଆଉ ଇଏ ମୋ ଠାକୁର ଘର। ଆଉ ସୋନୁ ମା ଏଇଠି ତାଙ୍କର ପଢ଼ାପଢ଼ି କରନ୍ତି, ବୁକ୍ ଫୁକ୍ ରୁହେ। ଆଉ ସବୁ ଯାକ ଧରିକି ବସିଯାଇଛି। ମା, ସାଙ୍ଗମାନଙ୍କୁ କିଛି କୁହ ତ। ହେଁ, କ'ଣ କରୁଛ କ'ଣ କହିଦେଲ। ବହିପତ୍ର ସବୁ ସଜାଡ଼ି ରଖୁଛ ବୁକ୍। ଆଉ ଯେଉଁଗୁଡ଼ା ସାଧା ଅଛି, ଅଧେ ଅଧେ ସରିଯାଇଛି, ତାକୁ ସବୁ ଷ୍ଟାପଲର୍ ମାରୁଛି, କାରଣ ଟ୍ୟୁସନରେ ତାର କାମରେ ଆସିଯିବ। ମୁଁ ତାଙ୍କୁ ଆଇଡ଼ିଆ ଦେଇଦେଇଛି ଦେଇକି ତାଙ୍କର ଯେଉଁଗୁଡ଼ା ସବୁ ୟୁଜ୍ ହେଇଯାଇଛି ତାକୁ ଷ୍ଟାପଲର୍ ମାରିଦେଉଛି, ଆଉ ଗୁଡ଼ା ଯେଉଁଗୁଡ଼ା ଅଛି ତାକୁ ରଖିବ, ତାର କାମ ତାର ଟ୍ୟୁସନରେ କରିଦେବ। ଆଉ କାମ ସାର, ଖିଆପିଆ କରିବା। ହେଁ, ଆଉ କାଲି ତ ଆମର ଗୁଜୁରାଟରେ ହୋଲି ହେଇଥିଲା, ଆଉ ଆଜି ଓଡ଼ିଶାରେ ହୋଲି। ସମିସ୍ତିଙ୍କି କହୁନା ସାଙ୍ଗମାନଙ୍କୁ ଆଜି ହାପି ହୋଲି ଦି ଥର। ହାପି ତ ପୁରା କାମରେ ବ୍ୟସ୍ତ, ଅନେଇବନି ଟୋଟାଲି। ଆଉ ହେଁ ତ ଦେଖ ବା ଛୁଟି ଆଉ ସରିଗଲେ ସ୍କୁଲ ଛୁଟି, ବୁକ୍ ବି ନୂଆ ବୁକ୍ ପଳେଇ ଆସିବ, ତେଣୁକରି ଆକୁ ସବୁ ସାଇଡ଼୍ କରିଦେବାକୁ ପଡ଼ିବ। ଚାଲନ୍ତୁ ମା, ଜଲ୍ଦି ଜଲ୍ଦି ସୋନୁ ମା କାମ ସାରିଦେଉ, ଆମର ଟିକେ ତରକାରୀ ରେଷ୍ଟ ଦେଇଦେବା, ତାପରେ ଖାଇ ପିଇ ନେବା। ଏଇ ତ କାମ। ଆଉ ତରକାରୀ ମସ୍ତ ଭାବରେ ସେଟ୍ ହେଇଯାଇଛି, ବଢ଼ିଆ ଦେଖାହେଉଛି ଆମର। ଚାଲନ୍ତୁ ବାଡ଼ି ବୁଡ଼ି ଦେଇ ପୁରା ଖାଇଦେବା। ବିଟୁ ପାଇଁ ବାଢ଼ି ଦିଏ, ଭାତ ବାଢ଼ି ସାରିଲିଣି। ଝୋଳ ଗୋଳେଇ ଗୋଳେଇ ସୋନୁ ମା ଆମର ଖାଇବ। ଖାଇବାକୁ ବସିଗଲୁ, ଆଗେ ଝୋଳ ଗୋଳେଇ ଗୋଳେଇ ଖାଇଦେବା। ଭଲ ନା ହେଇଛି ମା ମାଛ ତରକାରୀ? ଭଲ ହେଇନି? ବାଟ ଲାଳ ବୋହିଲାଣି ମାଛ ତରକାରୀ। ଲୁଣ ଦେ କହିଲା, ମାଛ ପ୍ରବଳ ଲୁଣିଆ ହେଇଯାଇଛି। ପାଟିରେ ତ କଣ ହେଇଛି ଆଉ। ଝୋଳ ଗୋଳେଇ ଗୋଳେଇ କେବଳ ଆଜି ମାଛ ଝୋଳ, ଗରମ ଭାତ, ତା ସାଙ୍ଗରେ ଗୋଟା ଲାଲ ଛୋଟିଆ ପିଆଜ ଲଗେଇକି ବହେ ଖାଉ, ତାପରେ ହେଇଗଲା।
ଏ ମାଛ ତରକାରୀଟା ସୁପର। ଇଏଟା ପିଆଜଟା ବହୁତ ରାଗ ହେଇଯିବା। ହାପୁଡ଼ି ହାପୁଡ଼ି ରାଗ ବି। ଚାଲନ୍ତୁ, ଆମେ ଖାଇନୁ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଖାଇଯା।